ବାପ ଝିଅ କୁଆଡ଼େ ଯାଉଛୁ ବୁଲିବାକୁ, ଆପଣମାନେ ଦେଖିବେ। ତାପରେ
ଆସନ୍ତୁ, ମୁଁ ଡେଇଁମି, ଆପଣମାନେ ଦେଖିବେ।
ଡେଇଁବ। ଆଉ ଆମ ରାତିରେ ଆଜି କ'ଣ ଖାଇବାକୁ ହେବ, ତା ମାମାଲି ମା ଆଜି କ'ଣ ଗୋଟେ ବନେଇବ ସ୍ପେଶାଲ ଜିନିଷ, ଆପଣମାନଙ୍କୁ ଦେଖେଇବୁ। ଆଉ ବହୁତ ମଜା।
ଆଳୁ ଭଜା ରୁଟି।
ଟିକେ ଦେଖିବେ ତା ଆଳୁ ଆଉ ରୁଟି କେମିତି ହେଉଛି ଆମର। ପଡ଼ିବୁ ନା ଏଠି? ହୁଁ।
ବାବା ମାଛ, ବାବା ମାଛ।
କାଇଁ ନା ମାଛ ନାହିଁ।
ଏଇଠିକି ଆସୁନା। ଚୁଇଁ ଚୁଇଁ।
ମାରି ଚୁଇଁ ଚୁଇଁ ମାଛ।
କେତେ ମାଛ ଦେଖ ଦେଖ। ତ ବନିଶ ପକେଇ ଧର।
ଦେଖୁଛି, ଗୋଟେ ବନିଶି ପକେଇବ। ଆଉ ସିଆଡ଼େ ଦାନା ପଡ଼ିବୁ। ଆରେ, ସିଆଡ଼େ ଯାନା, ପଡ଼ିବୁ ଧର। ପଡ଼ିବୁ, ପଡ଼ିବୁ।
ଦେଖ ତା ଭିତର।
ଟେକା ପକେଇବ ବା ପକେଇ ପାରୁନି। ଏଇ ସା ପଇଲାନି ପାଣିର। ହଁ, ଦେଖିବା କେଇଟା ଟେକା ସିଏ ପକେଇବ। ତଥାପି ପାଣିରେ ଦେଖନ୍ତୁ, ଦୁଇଟା ଟେକା ତାର ଯାଇ ସାରିଲାଣି, ଆଉ ଗୋଟେ ଖଣ୍ଡ ପକେଇବ ବୋଧେ, ଆଉ ପକେଇ ପାରିବନି। ସିଏ ଏଇଥର ପାସ୍ ହେଇଯାଇଛି। ଓ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ପକା। ଜୟ ହନୁମାନ। ହଁ, ଜୟ ହନୁମାନ। ଏ ଅଳ୍ପ ଜାଗାରେ ପଡ଼ିଲା। କ'ଣ ସେ ତଡ଼ି ଯାଉଛି ଅରଣା ମଇଁଷି ରକମର। ସେଇଠି ପକା। ଭାରି ଚାଲାକ ହେଇଗଲାଣି, କଟିକି ପଳେଇ କଣ ମୁଁ ପକେଇବି। ହଁ ହଁ। ମାଟି ସବୁ ନେଇକି ନଈକି ପୋତି, ନଈକି ପୋତିବୁ ନା କ'ଣ? ସନ୍ଧ୍ୟାବେଳେ ଯେମିତି ଆମେମାନେ ଘରକୁ ଫେରନ୍ତି, ସେଇଭଳିଆ ବି ପକ୍ଷୀମାନେ ମଧ୍ୟ ଅନ୍ଧାର ହେବା କ୍ଷଣି ସେମାନେ ତାଙ୍କ ନିଜ ବସାକୁ ପଳେଇ ଆସନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଯେଉଁ ଗଛ ଅଛି, ପ୍ରତ୍ୟେକ ଆମର ଯେଉଁ ଖରା ଦିନରେ ମୋର ପୁରା ପ୍ରତ୍ୟେକ ଗଛମାନଙ୍କରେ ବନ୍ଧାଯାଏ ଠେକି ପକ୍ଷୀମାନଙ୍କ ପାଇଁ। ଆଉ ଏବେ ମଧ୍ୟ ପ୍ରତ୍ୟେକ ଗଛରେ ବନ୍ଧା ହେବା ପାଇଁ ଠେକି ଆସି ସାରିଲାଣି, ଆଉ ଘର ହେବ ପକ୍ଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ। ଆଉ ସବୁ ମୋ ଝିଅ ହିଁ କରେ। ଆଉ ନିଜର ପାଠପଢ଼ା ସାରି, ଅନଲାଇନ୍ କ୍ଲାସ୍ ଦୁଇଟା ସାରି, ଆଉ ସକାଳୁ ଟ୍ୟୁସନ୍ ଯାଏ, ତା ଭିତରେ ବି ଘଣ୍ଟାଏ ଟାଇମ୍ ଦିଏ। ଆଉ ଏପଟେ ଦେଖନ୍ତୁ, ତାର ଯାଇଛି, ସେଠି ଲାଇନ୍ ତାର ଉପରେ ଗୋଟେ ପାରାଟେ ବସିଛି। ଆଉ ଘର ନାହିଁ, ତେଣୁକରି ସେମାନେ ତାର ଉପରେ ବସୁଛନ୍ତି। ତେଣୁକରି ଆମେ ଭାବିଲୁ ଯେ ତାଙ୍କ ପାଇଁ କିଛି ଘର କରିବାକୁ ପଡ଼ିବ। ତେଣୁକରି ଜିନିଷ ଅଲରେଡ଼ି ଆମର ସବୁ ଠିକ୍ ହେଇସାରିଲାଣି, ଆଉ ପ୍ରତ୍ୟେକ ଗଛରେ ସବୁ ଘର ହେବ। ଆଉ ଘର ବନେଇବ ହେଉଛି ଆମ ଥାକୁଲୁ। ଥାକୁଲୁ ଘର ବନେଇବାରେ, ଗଛ ଚଢ଼ିବାରେ ପୁରା ମାଷ୍ଟର ନା। ଇଆଡ଼େ ଅନା ଟିକେ। କ'ଣ ଗଛ ଚଢ଼ିବୁ ତ? ଡର ମାନି ନା ତତେ ଗଛ ଚଢ଼ିଲା ବେଳକୁ? ଏ ବର୍ତ୍ତମାନ ଆମର ରୁଟି ବେଲା ହେବ, ଆଉ ରୁଟି ହେଇଯାଇଛି। ରୁଟି ବେଲି ହେଉଛନ୍ତି ବର୍ତ୍ତମାନ ଆମର। ବେଲା ହେବ ରୁଟି କେମିତି ପୁରା ସୁନ୍ଦର, ମାନେ ଏଭଳିଆ ଯେଉଁ ସୁନ୍ଦର ରୁଟି ଆପଣମାନେ ଦେଖନ୍ତୁ କେମିତି ବେଲା ହେବ ବର୍ତ୍ତମାନ। ପୁରା ବା ଏକ ନମ୍ବର ରୁଟି ଆମର। ଆଉ ଆମର ରୁଟି ବର୍ତ୍ତମାନ ବେଲିବେ। ଆଉ ଇଏ ହେଉଛି ମାମାଲି ପଣ୍ଡାଙ୍କ ମା। ଆଉ ଶୀତ ଟିକେ ଜୋର ହେଉଛି ଆମର ଏଠି। ଶୀତ ହେଉଛି ନା ଆଜି? କିଏ ରୋଷେଇ ଘରେ ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ସିଏ ହେଉଛି ରୋଷେଇ କରନ୍ତି, ଆମର ଚଦର ଘୋଡ଼େଇକି ରୋଷେଇ ହେବ। ଆଉ ରୁଟି ବି ଦେଖନ୍ତୁ କେମିତି ଛିଣ୍ଡା ବେଲା ହେଉଛି। ଦେଖନ୍ତୁ କେମିତି ପୁରା ଦେଖିବେ ପୁରା ଗୋଲ ହେଇଯିବ ରୁଟି। ହସ ମାନେ ଆମର ଜୋର ହସ। ଦେଖନ୍ତୁ କେମିତି ବେଲା ହେଉଛି ବର୍ତ୍ତମାନ ରୁଟି ଆମର ବେଲା ହେବ, ପୁରା ଗୋଲ ହେଇଯିବ ରୁଟି। ହଁ, ସିଏ ବେଲିବ ଆଜି, ମୁଁ ରୁଟି କରିବି, ତାୱା ସେକିବି ଆଜି। ମୋର ତ ରୁଟି ଫୁଲିବ ନାହିଁ, ମୁଁ ଖାଲି ଗିହଣା ଶୁଣିବି ଡେଲି। ରୁଟି ବେଲା ହେଉଛି ପୁରା ଦେଶୀ ରୁଟି ଆମର, ପୁରା ମାନେ ଗୋଲ ହବ, ମାନେ କିଛି ଆଉ କୋଉଠି ଇଏ ହବନି। ଆଉ ଯଦି ବି ରୁଟି ଫୁଟି ବେଲିବା ପାଇଁ ଟିକେ ଦରକାର ହବ କେତେବେଳେ ଆମକୁ କହିବେ, ଆମେ ଯିବୁ। ରୁଟି କରିବାରେ ପୁରା ମାଷ୍ଟର। ନା ରଚନା ପଣ୍ଡା, କିନ୍ତୁ କାମ ବି ସେଇଭଳିଆ। ପୁରା ଗୋଲ ହେଇଯିବ। ଏଭଳିଆ ଗୋଲ ମାନେ ଆପଣ କେବେ ଦେଖିନଥିବେ ଏଭଳିଆ ଗୋଲ।